ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖନ୍ତୁ, ଗତକାଲି ଗଲା ତ ଆମର ବିଷ୍ଣୁ ଏକାଦଶୀ, ଆଉ ତା ପୂର୍ବ ଦିନ ଥିଲା ଜାମଦା ଏକାଦଶୀ। ତ ପ୍ରିୟ ଦର୍ଶକ ବନ୍ଧୁ, କାଲିକା ଦିନଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ କାଲି ଅଜାଣତରେ ବହୁତ ବଡ଼ ଦୁର୍ଘଟଣାଟି ଆମ ସମାଜରେ ଘଟିଯାଇଛି। ସମାଜରେ କହିଲେ ଆମର ଗାଁରେ ଆମେ ଦେଖୁଛେ, ଯାହା ଅନୁଭୂତି ପାଉଛେ, ଯାହା ଶାସ୍ତ୍ର ମାଧ୍ୟମରେ ପାଠ କରୁଛେ, ଯାହା ସତ୍ସଙ୍ଗରେ ଆମକୁ ଯୋଉ ଟିକେ ଅଧେ ଜ୍ଞାନ ମିଳିଛି, ତାର ଫଳାଫଳ ସ୍ୱରୂପ ଆମେ ଦେଖୁଛେ ସ୍ୱୟଂ ଏଇ ସ୍ୱଚକ୍ଷୁରେ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ଗାଁରେ ଯୋଉ ଗ୍ରାମ ଦେବୀ ଥାନ୍ତି, ତାଙ୍କୁ ପୂଜା ସେବା କରିବା ପାଇଁ କିଛି ଶବର ଜାତି ବା ଯୋଉ ଆମର ସିଂ କାଷ୍ଟ ଶ୍ରେଣୀର ଲୋକମାନଙ୍କୁ ନିୟୋଜିତ କରାଯାଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଏପରି ଅଘଟଣା କାଲି ଗୋଟିଏ ଘଟି ଯାଇଛି, ଯାହାକି ଆମେ ଅନୁଭୂତି ମାଧ୍ୟମରେ ଆପଣମାନଙ୍କର ପାଖରେ ଆଜି ପ୍ରକାଶ କରୁଛେ। ସେପଟେ ପୁରୀ ସମୁଦ୍ରରେ ମା କାଳୀଙ୍କର ଯୋଉ ମୂର୍ତ୍ତି ମିଳିଲା, ଅଦ୍ଭୁତ ମୂର୍ତ୍ତି, ଆଉ ସେପଟେ କାନ୍ତାଣୀ ମାନେ ଆଉ ଯୋଗିନୀ ମାନେ ପ୍ରତ୍ୟେକ ପରିବେଶରେ ପ୍ରବେଶ କରିଛନ୍ତି। ଦେଖନ୍ତୁ, କଲିକତାରେ ଯୋଉ ଧର୍ମଯୁଦ୍ଧ ହେଲା ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ରାମନବମୀ ଦିନ, କୋଉଠି ନିଆଁ ଲାଗିଯାଉଛି, କୋଉଠି ଯୁଦ୍ଧ ଚାଲିଛି, ଗୃହଯୁଦ୍ଧ ଚାଲିଛି, କୋଉଠି ଏସବୁ ଏମିତି ମାନେ ଭାବରେ ସବୁ ପରିଭାଷା ହଉଛି। ତା ମଧ୍ୟରେ ଆମର ଗ୍ରାମରେ, ଆମ ଗ୍ରାମ କଥା କହୁଛେ, ଆମର ଯୋଉ ମା ବା ଗ୍ରାମଦେବୀ ଅଛନ୍ତି, ସେ ଯୋଉ ପୂଜା ପାଉଛନ୍ତି, ସେ ସୂଚନା ଦେଇଦେଲେ ପ୍ରଥମେ, ଯିଏ ପୂଜା କରିବେ ତାଙ୍କର ବଂଶରେ ସେଇ ଗାଁରେ ଛୁଆଟିଏ ଜନ୍ମ ହେଲା, ମାନେ କ'ଣ ହେଲା, ଅଶୂଦ୍ର ହୋଇଗଲା। ହଉ ଠିକ ଅଛି, ତାକୁ ସେ କ'ଣ ବାରିକ ଫାରିକ କରିକି ତାକୁ ଶୂଦ୍ର କରେଇଦେଲେ। ବିଶ୍ୱାସ କରିବେନି ପ୍ରିୟ ଦର୍ଶକ ବନ୍ଧୁ, ପୂଜା କରିବାକୁ ଯାଇଛନ୍ତି, ଠିକ ବସିଛନ୍ତି, ସେଇ ତାଙ୍କରି ବଂଶରେ ଜଣେ ବୃଦ୍ଧ ସ୍ତ୍ରୀ ଲୋକ ମୃତ୍ୟୁବରଣ କଲେ। ଆମର ନିଜର ଅନୁଭୂତି, ଗତକାଲିକା କଥା। ମୃତ୍ୟୁବରଣ କଲେ ତ ତାଙ୍କର ବଂଶର ଲୋକମାନେ, ଯୋଉ ଆମର ଦେହୁରୀ ବଂଶର ଲୋକମାନେ କ'ଣ କରିବା ଉଚିତ ପ୍ରକୃତରେ, ଆପଣମାନେ ମଧ୍ୟ ଆମକୁ କମେଣ୍ଟ କରିବେ। ସେଇ ଟାଇମରେ ପୂଜା ବନ୍ଦ କରିଦେବା ଉଚିତ ନା ପୂଜାକୁ କରିବା ଉଚିତ? କାରଣ ଗ୍ରାମ ଦେବୀ ଯଦି କୌଣସି ରୂପେ ରାଗି ଯାଆନ୍ତି ନା, ତାହେଲେ ଆମର ପରିସ୍ଥିତି କ'ଣ ହେବ? ସେଠି କୁକୁଡ଼ା ଛେଳି ବଳି ଦଉଛନ୍ତି ଆଜ୍ଞା ବର୍ତ୍ତମାନ ବି। ତ ଶବ ପଡ଼ିଛି ଗାଁରେ, ସେପଟେ ତାଙ୍କର ନିଜର ପୁତ୍ର ଆଉ ତାଙ୍କର କିଛି ସମ୍ପର୍କୀୟ ବା ସାହି ପଡ଼ିଶା ଯୋଉ ବଂଶ ଲୋକ ସେଠି କୁକୁଡ଼ା ଛେଳିମାନଙ୍କୁ ବଳି ଦେଇକି ସେମାନଙ୍କୁ ରାନ୍ଧିକି ଖାଇବାରେ ବ୍ୟସ୍ତ ଅଛନ୍ତି। କେତେ ଦୂର ସତ୍ୟ? ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ନାହିଁ, ସମୟ ଖୁବ୍ ନିକଟ। ଆଉ ସମୟକୁ ଭାବିବା ଯେ ଆମେ ସମୟ ଆମ ହାତରେ ଅଛି, ଆଉ ନାହିଁ। ପ୍ରତ୍ୟେକ ଘରେ ଘରେ ଯିଏ ଯେଉଁପରି ବା ଯିଏ ଯେଉଁ ପ୍ରକୃତିର ଲୋକ ତା ମଧ୍ୟକୁ ପ୍ରବେଶ କରିସାରିଲାଣି, ସେମାନେ ଆଉ ତାଙ୍କର ଯେଉଁ ପ୍ରକୃତି ଆଚାର ବ୍ୟବହାରରୁ ଜଣା ପଡ଼ିଯାଉଛି ସେମାନେ ପ୍ରକୃତରେ ଘରର ଲକ୍ଷ୍ମୀ କି ଅଲକ୍ଷ୍ମୀ। ଆଉ ଯୁଗ ଯୁଗ ଧରି ଆପଣମାନେ ଜାଣିଥିବେ, ଘରେ କଳି ଥାଏ, ଶାଶୁ ବୋହୂଙ୍କର କଳି ଯୁଗ ଯୁଗ ଧରି। ଆଉ ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ ପରିବେଶରେ ଆଉ ବର୍ତ୍ତମାନ ମଧ୍ୟ ଚାଲିଛି। ତାକୁ ଆମେ ଅନୁଭୂତିରେ ଜାଣିବା ଦରକାର। ଆଉ ଗୋଟିଏ ନାରୀ ହିଁ ଘର ଭାଙ୍ଗେ। ଯଦି ନାରୀ ଲକ୍ଷ୍ମୀ ହୁଏ ତ ସେ ଘରକୁ ସଦା ସର୍ବଦା ସୁଖ ଶାନ୍ତି ଥିବ। ଆଉ ଗୋଟିଏ ନାରୀ ଯଦି ଅଲକ୍ଷ୍ମୀ ହୁଏ, ସେ ଘରେ ଆଜ୍ଞା ଶାନ୍ତି ରହିବ ନାହିଁ। ସବୁବେଳେ କଳି ଝଗଡ଼ା ଗଣ୍ଡଗୋଳ ଚାଲିଥିବ। ଯିଏ ବି ହଉନା କାହିଁକି, ଆମ ଘରେ ବି ହଉନା କାହିଁକି, ସେ ନାରୀଟି ଯଦି ଆଜ୍ଞା ଘରର ମୁରବୀ ହେଇଥାଉ ନା କାହିଁକି, ଯଦି ସେ ପ୍ରକୃତି ତାର ଅଲକ୍ଷ୍ମୀର, ତାହେଲେ କ'ଣ ଦେଖିକି ଆମେ ସହିବା କି? କହିବା ନିଶ୍ଚିତ ଭାବରେ। ସେ ଗୁରୁ ହେଇଥାଉ ନା କାହିଁକି, ଗୁରୁଜନ ହେଇଥାଉ ନା କାହିଁକି, କ'ଣ ତାଙ୍କର ଭୁଲ ନାହିଁ? ହଁ, ମାନୁଛି ଗୁରୁଜନ ମାନଙ୍କର ଭୁଲକୁ ଧରାଯାଏ ନାହିଁ, କିନ୍ତୁ ଘରକୁ ଯଦି ଅଶାନ୍ତି କରୁଛି ସେ ବ୍ୟକ୍ତି ବିଶେଷ, ଆଉ ଘରକୁ ଯଦି ଭାଙ୍ଗି ଦଉଛି, ତ ନିଜକୁ ହିଁ ସମାଧାନ କରିବାକୁ ପଡ଼ିବ ନା, ଆଉ କିଏ କରିବ? ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ପାଠ ଆଜି ଆରମ୍ଭ କରିବା। ଶ୍ରୀମଦ୍ ଭାଗବତ ଦ୍ୱାତ୍ରିଂଶ ଅଧ୍ୟାୟ। ହତାଶ ହୋଇ ଗୋପବାଳୀ ପୁଣି ଯମୁନା କୁଦେ ମିଳି, କୃଷ୍ଣଙ୍କୁ ପାଇ ବାର ଆସେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଏ ବସି ବାଲି କୁଦେ କାନ୍ଦନ୍ତି ଶୋକ ଗଦ ଗଦେ। ଗୋପ୍ୟ ଉଚୁହୁ ଭୋନାଥ ଯଶୋଦା କୁମର ତ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ, ଆମ୍ଭ ଜୀବନ ଅଟୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ମୁରଲୀ ନାଦେ ଅଣାଇଲୁ ମୁଖୁ ଅମିୟ ରସ ଦେଲୁ, ଘର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ। ଏବେ ଦେଖାଅ ପଦ୍ମମୁଖ ବାରେ ଜୀବନ ଆମ୍ବର କହ। ପ୍ରିୟ ଦର୍ଶକ ବନ୍ଧୁ, ଗୋବିନ୍ଦ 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 ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେ ଯିଏ ବି ହଉନା କାହିଁକି, ମୁଁ ହୁଏ କି ଆପଣ ହୁଅନ୍ତୁ, କି ଆପଣଙ୍କ ସପରିବାରରେ କେହି ବ୍ୟକ୍ତି ବିଶେଷ ହୁଅନ୍ତୁ, କି ଆମ ପରିବାରରେ ଯେକୌଣସି ଜଣେ ବ୍ୟକ୍ତି ବିଶେଷ ହଉ, ସେ ମା ହଉ କି ସ୍ତ୍ରୀ ହଉ କି ଝିଅ ହଉ କି ପୁଅ ହଉ, କର୍ତ୍ତବ୍ୟ ହଉଛି ସମସ୍ତଙ୍କର। ଏ ଘରକୁ ଶାନ୍ତି ଶୃଙ୍ଖଳା ରଖିବାର କର୍ତ୍ତବ୍ୟ ହଉଛି ସମସ୍ତଙ୍କର, ଖାଲି ଜଣଙ୍କର ଜଣକ ରହିଲେ ହବ ନାହିଁ। ସମସ୍ତଙ୍କୁ ସମାନ କର୍ମ କରିବାକୁ ପଡ଼ିବ। କିଏ କୋଉ ପ୍ରକାରର କର୍ମ କରୁଛି, କିନ୍ତୁ ତ କର୍ମ କରିବାକୁ ପଡ଼ିବ ନା। ଆଉ ଜଣେ ନାରୀର ପ୍ରାଧାନ୍ୟ ବେଶୀ ରହୁଛି ଗୋଟେ ପରିବାରରେ। ଏକ ନାରୀ ଚାହିଁଲେ ଆଜ୍ଞା, କାରଣ ଲକ୍ଷ୍ମୀ ହେଉଛନ୍ତି ନାରୀ ରୂପରେ ନା, ସେ ତ ପୁଅ ରୂପରେ ରହିଥାନ୍ତେ। ଯିଏ ଲକ୍ଷ୍ମୀ ତାଙ୍କୁ ନାରୀ ରୂପ ଦିଆଯାଇଛି କାହିଁକି?
ସ୍ତ୍ରୀଲିଙ୍ଗ କାହିଁକି ଦିଆଯାଇଛି? ତାର କାରଣ ଅଛି। ଏମିତିରେ ତାଙ୍କୁ ଲକ୍ଷ୍ମୀ ଦିଆ ହେଇନି। ମା ଲକ୍ଷ୍ମୀଙ୍କ ସ୍ୱରୂପ ସେଇ ନାରୀ। ଆଉ ଯଦି ସେଇ ନାରୀ ଅଲକ୍ଷ୍ମୀର ସ୍ୱରୂପ ବି ହେଇପାରେ। ସମୁଦ୍ର ମନ୍ଥନରେ ମା ଲକ୍ଷ୍ମୀ ବି ବାହାରିଥିଲେ ଆଉ ଅଲକ୍ଷ୍ମୀ ବି ବାହାରିଥିଲେ। ତ ଲକ୍ଷ୍ମୀ କିଏ ଆଉ ଅଲକ୍ଷ୍ମୀ କିଏ, ଦୁଇ ଜଣଙ୍କ ମଧ୍ୟରେ ପୁଣି ପାର୍ଥକ୍ୟ ଅଛି କି ନାହିଁ? କେମିତି ଜାଣିବା କିଏ ଲକ୍ଷ୍ମୀ ଆଉ କିଏ, କେମିତି ଜାଣିବା ସିଏ ଅଲକ୍ଷ୍ମୀ? ସେ ଯିଏ ବି ହେଉଥାଉ ନା କାହିଁକି। ତେଣୁ ତ ଆମର ଆଜି ଘର କଳିଯୁଗରେ ଭାଙ୍ଗି ଯାଉଛି ନା। କାହା ଘରେ ଆଜ୍ଞା ଶାନ୍ତି? ସମସ୍ତେ ଆଜି ଅଲଗା, ଗୋଟିଏ ଘରେ ଦୁଇଟି ଚୁଲି, ଭାଇ ଭାଇ ମଧ୍ୟରେ କଳି କାହିଁକି ହଉଛି? କେବଳ ଏଇ ନାରୀ ପାଇଁ ଆଜ୍ଞା। ଆଉ ଯୋଉ ଘରେ ଏଇ ନାରୀ ଅଲକ୍ଷ୍ମୀ ହବ, ସେଇ ଘରେ ଆଜ୍ଞା କେବେ ସୁଖ ଶାନ୍ତି ରହିବ ନାହିଁ। ଯେତେ ଚେଷ୍ଟା କଲେ ବି ସେ ଘରେ ଶାନ୍ତି ରହିବ ନାହିଁ। କାହିଁକି ନା ଅଲକ୍ଷ୍ମୀ ବାସ କରୁଛନ୍ତି ନା ସେ ଘରେ। ଆଉ ଅଲକ୍ଷ୍ମୀ ସବୁବେଳେ କଳି କଜିଆ, ଦୁଃଖ, ଶାନ୍ତି ହିଁ ଦେବେ। ସେ ଯିଏ ବି ହଉନା କାହିଁକି, ନିଜ ସ୍ତ୍ରୀ ରୂପରେ ହଉ କି ନିଜର ମା ରୂପରେ ହଉ କି ନିଜର ଝିଅ ରୂପରେ ହଉ, ଯିଏ ବି ହଉନା କାହିଁକି, ନାରୀ ତ। କେମିତି ଜାଣିବା ସେ ଲକ୍ଷ୍ମୀ? ତାଙ୍କର କର୍ମ ଫଳରେ। ଯୋଉ ସକାଳୁ ଉଠିକି ଗୋଟିଏ ଲକ୍ଷ୍ମୀ ସଦୃଶ ସ୍ତ୍ରୀର ହଉ କି ବୋହୂର ହଉ କି ମାର ହଉ, ତାର କର୍ମ କ'ଣ, ତା କର୍ମରୁ ଜଣା ପଡ଼ିଯାଏ ସେ କିପରି। ସମସ୍ତଙ୍କୁ ଆଜ୍ଞା କଥା ଗୁଡ଼ିକ ଖରାପ ଲାଗୁଥିଲେ ବି ଏହା ସତ ଆଉ ସତ, ଯୁଗ ଯୁଗ ଧରି ସତ୍ୟ ଆଜ୍ଞା। ଆମେ ଜାଣିଛେ ପରା, ଲକ୍ଷ୍ମୀ ଯଦି ଅଛନ୍ତି, ଅଲକ୍ଷ୍ମୀ ମଧ୍ୟ ଅଛନ୍ତି। ତ କିଏ କୋଉଠି ବାସ କରିବ, ତାଙ୍କର ମଧ୍ୟ ସ୍ଥାନ ଅଛି ନା। କିଏ କୋଉଠି ବାସ କରିବ, ଆଜି ଘରେ ଘରେ ଦେଖନ୍ତୁ ଆଜ୍ଞା କଣ ସବୁ ଘଟଣା ଘଟୁଛି। ଆମେ ଆଜି କହିବା କାହିଁକି ହଉଛି, କାହିଁକି ହଉନି। ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ଆମର ମାର୍କେଟ ମାନଙ୍କରେ ଦେଖନ୍ତୁ ଆଜ୍ଞା, ତାଙ୍କର ପିଢ଼ି ପିଢ଼ି ଧରି ଗୋଟିଏ ଗୋଟିଏ ଦୋକାନରେ ସେମାନେ ତାଙ୍କର ପିଢ଼ି ପିଢ଼ି ଧରିକି ଚଳି ଆସୁଛନ୍ତି। ତଥାପି ସେମାନେ ଏକାଠି ଅଛନ୍ତି ଭାଇ ଭାଇ, ପାଞ୍ଚ ଭାଇ ହେଇଥାନ୍ତୁ। ମାର୍କେଟରେ ଆମେ ବହୁତ ଦୋକାନ ଦେଖିଛେ, କିନ୍ତୁ ଆମର ସାଧାରଣତଃ ଏଇ ଟିକେ ମାର୍କେଟରୁ ଆମେ ଯଦି ଦୂରକୁ ପଳେଇ ଆସିବା, ଛୋଟ ଛୋଟ ଛକ ମାନଙ୍କରେ, ଗାଁ ଗଣ୍ଡା ମାନଙ୍କରେ ଦେଖିବେ ସବୁ ଛୋଟ ଛୋଟ ଦୋକାନ ଥିବ, କିନ୍ତୁ ଭଲ ଚାଲୁ, ଭଲ ସବୁ ଚଳୁଥିବ, ତଥାପି ସେମାନେ ଚଳେଇ ପାରୁନଥିବେ। କିନ୍ତୁ ମାର୍କେଟରେ ସେଇ ଛୋଟିଆ ଦୋକାନ, ସେଠି ଚାରି ଭାଇ ପାଞ୍ଚ ଭାଇ ଚଳୁଥିବେ, କାରଣ ତାଙ୍କ ଘରର ନାରୀମାନେ କେବେ ବି ମୁଣ୍ଡ ପୁରାନ୍ତି ନାହିଁ ବ୍ୟାପାର ଉପରେ, ଯାହା ବି ହେଇଯାଉ। ସେମାନେ ତାଙ୍କ ଘର କରଣାକୁ କିପରି ସଜାଇକି ରଖିବେ, ତାଙ୍କର କର୍ମ କେବଳ ସେତିକିରେ ସମ୍ପୂର୍ଣ୍ଣ। ଘର କର୍ମଟି, ଘରେ କେମିତି ରାନ୍ଧିବା, ଘରେ କେମିତି ପୂଜା ସେବା କରିବା, ଘରକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ତାଙ୍କ ସ୍ୱାମୀ ହିଁ ହେଉଛନ୍ତି ତାଙ୍କର ଭଗବାନ। ଗୋଟିଏ ନାରୀ ଆଜ୍ଞା ଯେତେ ମନ୍ଦିର ଯାଉ, ଯେତେ ବ୍ରତ କରୁ, ଆଉ ଯୋଉଠି ବି ଯାଉ ନା କାହିଁକି, ଯେବେଠୁ ସିଏ ସିନ୍ଦୁର ପିନ୍ଧିଛି, ବାହାଘର ତାର ହେଇଛି, ସେଇଦିନରୁ ତାର ପ୍ରତ୍ୟକ୍ଷ ଭଗବାନ ହଉଛି ତାର ସ୍ୱାମୀ। ସେ ଯେମିତି ବି ହେଇଥାଉ ନା କାହିଁକି, ତାକୁ ଯଦି ସିଏ ପୂଜା କରିବ, ତାକୁ ଯଦି ସିଏ ମାନିବ, ତ ସିଏ ହଉଛି ଲକ୍ଷ୍ମୀ। ଶାସ୍ତ୍ରରେ ଅଛି ଏହା। ସେ ଘରେ ଅଶାନ୍ତି ହବ ନାହିଁ। ଆଉ ତାକୁ ଯଦି ଓଭରଟେକ୍ କରିକି ସିଏ ଉଗ୍ରଚଣ୍ଡୀ ରୂପର ନେଇକି ସେ କଥା କହିବ, ତ ସେ ଘର ହେଇଯିବ ଆଜ୍ଞା ଅଲକ୍ଷ୍ମୀ ର ବାସ ହେଇଯିବ।
ନାରୀର କର୍ତ୍ତବ୍ୟ ହେଉଛି ସକାଳେ ଉଠିକି ବୃନ୍ଦାବତୀ ପୂଜା କରିବାର। ଗୋଟିଏ ଭଲ ନାରୀ ବା ସୁଲକ୍ଷ୍ମୀ ଯିଏ ମାନେ ଭଲ, ତାର ବ୍ୟବହାର ଆଚାର ତାର ପ୍ରକୃତିରୁ ଜଣା ପଡ଼ିଯାଏ, ତାର କର୍ମରୁ ଜଣା ପଡ଼ିଯିବ ସିଏ କିପରି। ଆଉ ଯୋଉ ନାରୀ ସକାଳୁ ଉଠିକି ଆଜ୍ଞା ସେ ପରନିନ୍ଦା ପରଚର୍ଚ୍ଚାରେ ବ୍ୟସ୍ତ ରହିଲା, ସେ କି ନାରୀ ଆଜ୍ଞା? ସେ ଘରେ କେବେ ଶାନ୍ତି ରହିବ ନାହିଁ। ସେ ତ ୟା କଥା ଦେଖିବ, ତା କଥା ଦେଖିବ, କିଏ କ'ଣ କରୁଛି ଦେଖିବ, କିଏ କ'ଣ ନ କରୁଛି ଦେଖିବ, ତାର ଅଭାବ ସରିଯିବ କି, ତାର ସେଇ ଚିନ୍ତାଧାରା ଯୋଉ ରହିଯିବ ତା ମନ ଭିତରେ, କର୍ମ ମଧ୍ୟ ସିଏ ସେହିପରି କରିବ। ଆଜିକାର ନାରୀମାନେ ଦେଖନ୍ତୁ, ବେଶୀ ଶାଶୁ ବୋହୂ ସିରିଏଲ ଦେଖୁଛନ୍ତି ଟିଭିରେ। ଏହା କ'ଣ ମିଥ୍ୟା କି? ଆଉ ତାଙ୍କର ଭାବନା ପରିଭାବନା ଆଉ ତାଙ୍କର ଯୋଉ କର୍ମର କରିବାର ଯୋଉ ଷ୍ଟାଇଲଟି ଆଜ୍ଞା ବି ସେହିପରି ହବ ନିଶ୍ଚିତ ଭାବରେ। ଆଉ ଯୋଉ ବୋହୂ, ଯୋଉ ସ୍ତ୍ରୀ ଲୋକ ଆଜ୍ଞା ଭାଗବତ ପଢୁଥିବ କି ପୂଜା ସେବାରେ ବ୍ୟସ୍ତ ଥିବ, ଘର କର୍ମରେ ବ୍ୟସ୍ତ ଥିବ, ଘରର ଗୁରୁଜନ ମାନଙ୍କର ସେବାରେ ବ୍ୟସ୍ତ ଥିବ, ପତିବ୍ରତା ହେଇଥିବ, ତାର କର୍ମ କରିବାର ଷ୍ଟାଇଲଟି ଆଜ୍ଞା ତାର ମଧ୍ୟ ଅଲଗା। ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ, ଏମିତି ଏଇ କେତେ ଗୁଡ଼ିକ ପ୍ରକାରର ମାନେ ସବୁ ନାରୀମାନେ ଅଛନ୍ତି। କାହିଁକି ତାଙ୍କୁ ଦିଆଗଲା ଏତେ ବଡ଼ ପଦବୀ? ଆଉ ତାଙ୍କୁ କାହିଁକି ମହାଲକ୍ଷ୍ମୀର ବା ଲକ୍ଷ୍ମୀର ପଦବୀ କାହିଁକି ଦିଆଗଲା? ଚିନ୍ତା କରିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ହେଉଛି ଆପଣଙ୍କର ଆମକୁ ଆଶୀର୍ବାଦ। ଆଉ ଯଦି ଆପଣମାନେ ଆମକୁ ଏମିତି ସାହସ ଶକ୍ତି ପ୍ରତିଦିନ ଦେବେ, ତ ଆମେ ସତ କହିବାକୁ ଡରିବା ନାହିଁ। ଆଉ ଆମ ଘରେ ହଉ କି ବାହାରେ ହଉ, ଆମର ଯେଉଁ ଅନୁଭୂତି ମାଧ୍ୟମରେ ଯେଉଁ ଆପଣମାନଙ୍କୁ ସତ କଥାଟି ପ୍ରକାଶ କରୁଛେ, ଆମେ ଆଉ ଟିକେ ସାହସ ପାଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଖାଲି କଥା ତ ହେଲେ ହବ ନାହିଁ, ଶାସ୍ତ୍ର ମଧ୍ୟ ଟିକେ ପାଠ କରିବା। ଭୋନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ, ତ ମୁଖ କମଳର ତେଜେ ଶରଦ ପଦ୍ମ ଶ୍ରୀଗଞ୍ଜେ। ସେ ଧନେ କିଣିଲୁ ଆମ୍ଭନ୍ତ, ଏବନେ କଲୁ ତୁ ଅନାଥ। ସୁରତ ନାଥ ତୁ ଆମ୍ଭର, କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ବିନା ମୂଲେ, କେ ତାକୁ ଛାଡ଼େ କହ ଭଲେ। ତାକୁ ନ ଲାଗେ କିତା ବାଧ, ବେଦ ପୁରାଣେ ଏହି ବାଦ। ଅନେକ ଦୁଃଖ ଅଛୁ ରଖି, ଏବେ ତୁ କଲୁ ନିରମାଖି। ବିଷ ଉଦକ ଅଘାସୁର, ଇନ୍ଦ୍ର ବରସା ମହାଘୋର। ବନ ଅନଳ ଷଣ୍ଢାମୁଖୁ, ତୁ ନାଥ ରଖିଛୁ ଆମ୍ଭଙ୍କୁ। ତୋହର ପାଦ ଆଶ୍ରେ କରି, ଜନ୍ମ ମରଣକୁ ନ ଡରି। ତୁ ନହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣୀଙ୍କର। ସକଳ ଜନ୍ତୁ ହୃଦୟ ଥାଇ, ଅନ୍ତର ଜାଣୁ ଭାବଗ୍ରାହୀ। ତତେ ଚିନ୍ତିଲା ବେଦବର, ନାଶିଲୁ ଅବନୀର ଭାର। ତେଣୁ ଯାଦବ କୂଳେ ଜାତ, ତୋହର ନାହିଁ ଆଦି ଅନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାର କଥା ବୁଝି ତ ପାରୁଥିବେ ନିଶ୍ଚିତ ଭାବରେ। ଭାଗବତ ପାଠ ଆଉ ଭାଗବତର ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏହାକୁ ପ୍ରମାଣ କରିଛନ୍ତି ଆମର ମହା ଋଷି ମୁନିମାନେ। ସ୍ୱୟଂ ପ୍ରଭୁଙ୍କର ବାଣୀ ଯୁଗ ଯୁଗ ଧରି ସତ୍ୟ, ଏ ଯୁଗରେ କେମିତି ମିଥ୍ୟା ହବ? ଯୁଗ ଯୁଗ ଧରିକି ସତ୍ୟ, ଏ ଯୁଗରେ କେମିତି ମିଥ୍ୟା ଆମେ ପ୍ରମାଣ କରିବା? କିନ୍ତୁ ଆଜିର ସମାଜରେ ଆମର ଯୋଉ ନାରୀ ହୁଅନ୍ତୁ କି ନର ହୁଅନ୍ତୁ, ଆଜି ମିଥ୍ୟା ପ୍ରମାଣ କରିବାରେ ସେମାନେ ଚେଷ୍ଟାରତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନାରୀ ପ୍ରତ୍ୟେକ ଘରେ ଦେଖନ୍ତୁ ଆଜ୍ଞା, ଯଦି ଘରଟି ସୁଖୀ ଆଉ ଶାନ୍ତି ରହିବ, ତ ତା ପଛରେ ଜଣେ ନାରୀର ହାତ ଅଛି। ଆଉ ସେଇ ନାରୀ ଯଦି ଆଜ୍ଞା ଖରାପ ହବ, ତ ସେ ଘରେ ନିଶ୍ଚିତ ଭାବରେ ଅଶାନ୍ତି ଆଉ ଦୁଃଖ ମାଡ଼ି ବସିବ, କଳିର ପ୍ରଭାବ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିକା ଡେଟ୍ରେ ଆପଣ ନାରୀମାନଙ୍କର ଟିକେ ସୁନା ଗହଣା ଉପରେ ବିଶେଷ ପ୍ରିୟ ଅଛି। କିନ୍ତୁ ରାମ ଅବତାରରେ ସୀତା ପ୍ରଭୁଙ୍କର ସ୍ତ୍ରୀ ହୋଇକି ମଧ୍ୟ 14 ବର୍ଷ ବନବାସରେ କାଠ ମାଳି ପିନ୍ଧିକି ଜୀବନ ଯାପନ କରିଥିଲେ। କିନ୍ତୁ ଆଜିକାର ନାରୀ 4 ବର୍ଷ ମଧ୍ୟ ଘରେ ବିନା ଅଳଙ୍କାରରେ ରହିପାରୁନାହିଁ। ସେତେବେଳେ ରାମ ଅବତାରରେ 14 ବର୍ଷ ବନବାସ ଯାଇଥିଲେ ବଣକୁ। ମାନେ ଆମେ ଭାବିଲେ କେବଳ ବଣକୁ ଗଲେ ହିଁ ବନବାସ। ଆଜ୍ଞା ନା, ଗୃହସ୍ଥୀ ଧର୍ମରେ ଏଇ ଗୃହରେ ରହିକି ବି ବନବାସ କରାଯାଏ। ବନବାସ ଭଳି ଆଚାର ବ୍ୟବହାର କରିବାକୁ ପଡ଼େ। କେବଳ ବଣରେ ଯାଇକି ରହିଲେ କ'ଣ ବନବାସ? ନା, ଏଇ ଘରେ ରହିକି ଗୃହସ୍ଥୀ ଆଶ୍ରମରେ ରହିକି ମଧ୍ୟ ବନବାସ କରିବାକୁ ପଡ଼େ। ସେ ଯୁଗରେ 14 ବର୍ଷ କରିଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ତ ରାମ ପଳେଇଲେ ବନବାସ, କିନ୍ତୁ ସୀତା କ'ଣ କଲେ? ମୋ ସ୍ୱାମୀଙ୍କୁ ଛାଡ଼ିକି ମୁଁ ରହିବି ନାହିଁ। ସିଏ ବି ଗଲେ ବନବାସ। ତଥାପି ସେଠି ତାଙ୍କୁ ରାବଣ କ'ଣ କଲା? ଚୋରି କରିକି ନେଇଗଲା। କେତେ ଦୁଃଖ, କେତେ କଷ୍ଟ, ତଥାପି ସେ ହାର ମାନିଲେ କି ଶ୍ରୀରାମଚନ୍ଦ୍ର? ସୀତା ଠାକୁରାଣୀ ହାର ମାନିଲେ କି? ମାନିଲେ ନାହିଁ। କିନ୍ତୁ ଘରକୁ ଆସିଲା ପରେ ବି 14 ବର୍ଷ ପରେ ତାଙ୍କୁ ପରୀକ୍ଷା ଦବାକୁ ପଡ଼ିଥିଲା। କାହାକୁ? ସୀତା ଠାକୁରାଣୀଙ୍କୁ। ଅଗ୍ନିରେ ପୁଣି ନିଆଁରେ ପରୀକ୍ଷା ଦବାକୁ ପଡ଼ିଥିଲା। ତ ପ୍ରତ୍ୟେକ ସମାଜରେ ଆଉ ପ୍ରତ୍ୟେକ ପରିବାରରେ ମଧ୍ୟ ସେପରି ଚାଲିଛି। ତାକୁ ଆମେ ଅନୁଭବ କରିବା ଦରକାର। ଆରେ ସିଏ ସ୍ୱୟଂ ଭଗବାନ ହେଇକି ଯଦି ଶାନ୍ତି ସୁଖ ପାଇନଥିଲେ, ତ ଆମେ ତ ଛାର ମଣିଷ ଗୁଡ଼ା କେମିତି ପାଇବା? କିଏ ପାଏ ସୁଖ ଶାନ୍ତି? ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଲୋକ, ଆଉ ଯେଉଁମାନଙ୍କର ପୂର୍ବଜନ୍ମରେ ଏସବୁ ଦୁଃଖ ଘଟି ଯାଇଥାଏ, ସେଇମାନେ ହିଁ ଏଇ ଜନ୍ମରେ ସୁଖ ଶାନ୍ତି ଟିକେ ଭୋଗ କରନ୍ତି। ଆଉ ସୁଖ ଶାନ୍ତି ଭୋଗିବା ଦ୍ୱାରା ସେମାନେ ଯଦି ଭୁଲି ଯାଆନ୍ତି ପ୍ରଭୁଙ୍କୁ, ତ ସେମାନେ ରାକ୍ଷସ ପ୍ରବୃତ୍ତିର ପୁଣି ହୋଇଯାଆନ୍ତି, ପୁଣି ଦୁଃଖ କଷ୍ଟ ଭୋଗ କରନ୍ତି। ଆଉ ଯଦି ପ୍ରଭୁଙ୍କ ଉପରେ ସବୁ ଭରସାକୁ ଛାଡ଼ିଦେଲେ, ତ ନିଶ୍ଚିତ ଭାବରେ ସିଏ ସତୀ ନାରୀଟିଏ ଆଜ୍ଞା। ଆଉ ସତୀ ହେଇକି ନିଜର କୂଳ କୁଟୁମ୍ବକୁ ସିଏ ସବୁବେଳେ ଉଦ୍ଧାର କରେ। କିନ୍ତୁ ଆଜିର ସମାଜରେ ଆଜ୍ଞା କ'ଣ ଘଟୁଛି? ତାର ଓଲଟା ଘଟୁଛି। ହଁ, ଯିଏ ଜାଣିନି, ଯିଏ ଏଗୁଡ଼ିକ ଜ୍ଞାନ ଯାହା ପାଖରେ ନାହିଁ, ତା ପାଖରେ ଯଦି ଏ ଘଟଣା ଗୁଡ଼ିକ ଘଟେ, ତା ସାମ୍ନାରେ ଯଦି ଘଟେ, ସେ କିଛି କହିବ ନାହିଁ। ହଁ, ସିଏ ଭାବିବ କ'ଣ ହେଇଯାଉଛି, କ'ଣ ହଉଛି, ଗୋଟେ କ'ଣ ଗୋଟେ କରୁଛି। ଆଉ ଆଜ୍ଞା ଯିଏ ଜାଣିଛି, ତା ସାମ୍ନାରେ ଯଦି ସିଏ କରେ, ସେ ଯିଏ ବି ହେଇଥାଉ ନା କାହିଁକି, ସେ କହିବ କି ନାହିଁ? କହିବ। କହିଲେ ନିଶ୍ଚିତ ଭାବରେ ସେଠି କଳି ଗଣ୍ଡଗୋଳ ହବ। କିନ୍ତୁ କଳି ଗଣ୍ଡଗୋଳ ହବ ସିନା, କିନ୍ତୁ ଭବିଷ୍ୟତ ପାଇଁ ସେଠି ଶାନ୍ତିର ମଞ୍ଜି ପୋତା ହବ, ଭବିଷ୍ୟତକୁ ଭଲ ରଖିବା ପାଇଁ କଳିଟି ହବ ବର୍ତ୍ତମାନ। ତ ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରକୁ ଆସିବା। ବୃଷ୍ଣି ବଂଶ ଚୂଡ଼ାମଣି, ଆମ୍ଭର ଶିରେ ଦିଅ ପାଣି, ତୋହର କର ବ୍ରହ୍ମ ରାଶି, ଶରଣ ଜନ ଭୟ ନାଶି। ପଦ୍ମହୁଁ ଅତି ସୁକୁମାର, କମଳା ବରିଅଛି ବର, ତୋହର ପଦ୍ମ ପାଦ ଦୁଇ, ବନେ ଗୋରୁଙ୍କ ପଛେ ଥାଇ। ପ୍ରଣତ ଦେହି ପାପ ନାଶି, ଜଳଧି ତନୟା ନିବାସ, ସହସ୍ର ଫଣା କାଳିୟର, ସୁନ୍ଦର କଲା ଯେ ପୟର। ଆମ୍ଭରକୁ ଚେତା ଲଗାଅ, କାମ ଅନଳ ତୁଲି ଭାଅ, ତୋହର ମଧୁର ବଚନ ହୃଦୟ ଭାବନ୍ତି ମୁନିଜନ। ଆମ୍ଭେ ତୋହର ପରିବାରୀ, ମୂର୍ଚ୍ଛିତ ହଇଲୁ ମୁରାରୀ, ତୋର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧାବାରି କବିଏ ଯାହା ଗାନ କରି, ଜନ୍ମ ମରଣ ତାପ ନାଶେ, ଦୁରିତ ମାନ ଦେହୁ ଧ୍ୱଂସେ। ମଙ୍ଗଳ କରେ ଶ୍ରୁତି ପଥେ, ଯେ ତାହା ବିଚାରେ ଜଗତେ, ଗୁଣଇ ହୋଇ ଉନ୍ମତା, ସେ ନର ନିଶ୍ଚୟ ବଳଦାତା। ତଦର ହସିତ ବଦନ, କମଳ ମଧୁର ବଚନ, ଧ୍ୟାନ ମଙ୍ଗଳ ତ ବିହାର, ଏକାନ୍ତ କଥା ହୃଦହାର। କପଟ ପ୍ରାୟ ତୋର ରୀତି, ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ, କାନନେ ଯାଉ ଯେତେବେଳେ, କମଳ ପାଦ ପଦ୍ମ ଚାହିଁ, ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି, ନ ପୁଣ ହଏ ଦୁଃଖ ଭାଗି। ଯେବେ ଲୋଚନେ ଦେଖୁ ତାହା, ତେବେ ସେ ସ୍ଥିର ହଏ ହିଆ। ବନୁ ଯେ ଆସୁ ଦିନ ଅନ୍ତେ, ବାହାର ହୋଇ ଦେଖୁ ପଥେ। କପାଳେ କୁଟିଳ କୁନ୍ତଳ, ହୃଦେ ଲମ୍ବଇ ବନମାଳ। ଗରଜ ଦେଖି ତୋର ଦେହେ, ତୋର ଭୟ ପଦ୍ମପାଦେ। ଶରଣ ଜନଙ୍କ ସମ୍ପଦ, କମଳା ଦଣ୍ଡେ ନ ଛାଡ଼ଇ। ଆପଦ କାଳେ ଯାହା ଧ୍ୟାଇ, ଅନେକ ସୁଖ ପ୍ରସରଇ। ରଖ ଆମ୍ଭଙ୍କୁ ସ୍ତନେ ଦେଇ, ସୁରତ ପଣେ ବଳିଆର, ଶକ ବିନାଶ ପ୍ରାଣୀଙ୍କର। ସୁସ୍ୱରେ ବେଣୁ ଯେ ଅଧରେ, ଜନ୍ମ ମରଣ ତାପ ହରେ। ତୁ ସେ ଅଧର ସୁଧାରସ, ଦେଇ ଆମ୍ଭର ମନ ତୋଷ। ଗୋରୁ ଚରାଇ ଯାଉ ବନେ, ତତେ ନ ଦେଖିଲେ ନୟନେ, ନିମେଷ ଯୁଗ ପ୍ରାୟ ମଣୁ। ଗୋରୁ ଗୌରବକୁ ନ ଗଣୁ। ତୁ ଯେତେବେଳେ ଗୋପେ ପଶୁ, ପଥେ ମୁରଲୀ ନାଦୟ ଘୋଷୁ। କୁଟିଳ କୁନ୍ତଳ ବଦନ, ଦେଖି ନ ଚଳଇ ଚୟନ। ପତି ତନୟ ବନ୍ଧୁ ଭାଇ, ଆମ୍ଭେ ଛାଡ଼ିଲୁ ତୋର ପାଇଁ। ସୁସ୍ୱରେ ବାଉ ବେଣୁ ଗୀତ, ଆମ୍ଭେ ହଇଲୁ ମୂରୁଛିତ। ରାତ୍ରେ ଆଣିଲୁ ଘର ବନେ, ଆମ୍ଭଙ୍କୁ ତେଜି ଲୋକେଶନେ। ଏଡ଼େ ନିର୍ଦ୍ଦୟ ତ ଶରୀର, ବିଶ୍ୱାସ ନାଶିଲୁ ଆମ୍ଭର। ଶୁଣି ତ ଏକାନ୍ତ ବଚନ, ହୃଦୟ ଦହଇ ମଦନ। ଅଳପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋହର ଶ୍ରୀମୁଖ ନାଇ ଆମ୍ଭର ମନ ନ ରହଇ। ଆମ୍ଭ ଆରତ ଖଣ୍ଡିବାର ତୋହର ଜନ୍ମ ଗୋପପୁର। ମଙ୍ଗଳ କରଇ ସଂସାର ହେଳେ ଗଞ୍ଜଇ ତମ ଘର। ତୋ ପାଦୁ ଅନ୍ୟ ଗତି ନାହିଁ, ନିରାଶ ନ କର ଗୋସାଇଁ। ଯେବଣ ପାଦ ଆମ୍ଭେ ଧରି ସ୍ତନେ ନ ଚାପୁ ଗୋପ ନାରୀ। କର୍କଶ ସ୍ତନ ଯେ ଆମ୍ଭରି ରାସ କରିବ ବୋଲି ଡରି। ସେ ପାଦ ଘେନି ତୃଣାଙ୍କୁରେ ଯେତେ ବୁଲିଲୁ କୁଞ୍ଜ ଘରେ। ନ ପୁଣ କ୍ଷତ ହଏ ପାଦ, ମନରେ ନ ଲଭୁ ବିଷାଦ। ତୋହର ଦାସ ଜଗନ୍ନାଥ, ସେ ପାଦେ ରଖ ଗୋପୀନାଥ। ବୁଡ଼ିଲି ଘର ଭବ ଜଳେ, ଉଦ୍ଧରି ଥୁଅ ନେଇ କୂଳେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପୀଗୀତଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟ ନମଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନାରେ ଥିଲେ, ଆମେ ସମସ୍ତେ ପ୍ରାୟତଃ ସଂସାରରେ ଅଛେ। ଯଦି କିଏ ଆମର ଭିଡ଼ିଓ ୱାଚ୍ କରୁଥିବେ ଆଜ୍ଞା, ବାହାରେ ଥିବେ, ସଂସାର ବାହାରେ ଥିବେ କିମ୍ବା ମାନେ ସଂସାରରୁ ଅଲଗା ହୋଇଯାଇଥିବେ, ଯଦି ଦେଖୁଥିବେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଏଇ ସଂସାରରେ ଆଜ୍ଞା ଦେଖନ୍ତୁ, କାହା ଘରେ ଆଜ୍ଞା ଶାନ୍ତି ଅଛି ଟିକେ ଆମକୁ କମେଣ୍ଟ କରିବେ। ଆଉ ଅଶାନ୍ତି ଘର ରହିବାର କାରଣ କ'ଣ, କେହି କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଘରେ ଅଶାନ୍ତି ହବାର କାରଣ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଦେଖନ୍ତୁ, ଗୋଟିଏ ଛୋଟ ପାନ ଦୋକାନୀ ବି ତାର ସଂସାର ଚଳୁଛି, ଆଉ ଗୋଟିଏ ବଡ଼ ଦୋକାନୀ ମଧ୍ୟ ତାର ସଂସାର ଚଳୁଛି। ଆଉ ସେ ବଡ଼ ଦୋକାନୀଟିର ସଂସାରଟି ଚଳୁଛି ସତ, କିନ୍ତୁ ତାର ଅଭାବ ମେଣ୍ଟୁ ନାହିଁ। କିନ୍ତୁ ଛୋଟିଆ ପାନ ଦୋକାନୀଟି ଆଜ୍ଞା ତାର ସଂସାର ବି ଚାଲିଛି, ତାର ଅଭାବ ମଧ୍ୟ କିଛି ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠୁ ଆମେ କ'ଣ ଜାଣିବା? ବଡ଼ ଦୋକାନୀଟି ତାର ସଂସାର ଚାଲିଛି, କିନ୍ତୁ ସେଠି ଯେତେ ହେଲେ ବି ନିଅଣ୍ଟ ଅଣ୍ଟୁ ନାହିଁ, କାରଣ ସେଠି କଳି ଅଛନ୍ତି, ଅଲକ୍ଷ୍ମୀ ବାସ କରନ୍ତି। ଆଉ ଛୋଟ ଦୋକାନୀଟି ଆଜ୍ଞା ତାର ସଂସାର ଚାଲିଛି, କିନ୍ତୁ ତାର ଅଭାବ ନାହିଁ, ସେ ଶାନ୍ତିରେ ଅଛି, ସେଠି ସୁଲକ୍ଷ୍ମୀ ଅଛନ୍ତି। ଦୁଇ ଜଣଙ୍କ ପରିବାରରେ ଘରକୁ ଯିବେ, ପାର୍ଥକ୍ୟ ଦେଖିବେ, ଆଉ ସକାଳେ ତାଙ୍କର ଘରର ପରିବେଶ ଦେଖିବେ କିପରି ପରିଷ୍କାର ପରିଚ୍ଛନ୍ନ। କିନ୍ତୁ ବଡ଼ ଘର ଲୋକଟି ଆଜ୍ଞା, ବଡ଼ ଦୋକାନର ଘରଟି ଆଜ୍ଞା ମାର୍ବଲ ତିଆରି ହେଇଥିବ, କିନ୍ତୁ ପରିଷ୍କାର ଲାଗୁନଥିବ। କିନ୍ତୁ ଛୋଟ ପାନ ଦୋକାନୀର ଘରଟି ଆଜ୍ଞା ମାଟିରେ ତିଆରି ହେଇଥିବ, କିନ୍ତୁ ପବିତ୍ର ଆଉ ପରିଷ୍କାର ଲାଗୁଥିବ। ଆପଣ ନିଶ୍ଚିତ ପରୀକ୍ଷା କରିବେ ଏ ଜିନିଷକୁ। କାହିଁକି? କାରଣ ସେଠି ଲକ୍ଷ୍ମୀ ଅଛନ୍ତି, ସ୍ୱୟଂ ଲକ୍ଷ୍ମୀ ଅଛନ୍ତି। ଆଉ ଯୋଉଠି ଲକ୍ଷ୍ମୀ ନାହାନ୍ତି, ଅଲକ୍ଷ୍ମୀ ଅଛନ୍ତି, ଆପଣ ଯେତେ ମାର୍ବଲରେ ଘର ତିଆରି କରନ୍ତୁ କିଛି ଲାଭ ନାହିଁ ଆଜ୍ଞା। ସେ ଅଳନ୍ଦ ଅପରିଷ୍କାର, କେବେ ବି ପରିଷ୍କାର ହବ ନାହିଁ।
ଆଉ ଯଦି ଲକ୍ଷ୍ମୀ ଅଛନ୍ତି, ସେ ମାଟି ଘର ବି ହେଇଥାଉ ନା କାହିଁକି, ସେ ପରିଷ୍କାର ଲାଗିବ, କାରଣ ସ୍ୱୟଂ ଲକ୍ଷ୍ମୀ ସେଠି ବାସ କରନ୍ତି ଆଉ ଲକ୍ଷ୍ମୀ ହିଁ ପରିଷ୍କାର ରଖନ୍ତି। ତାଙ୍କର ଯୋଉଠି ଲକ୍ଷ୍ମୀ ବାସ କରିବେ, ତାଙ୍କର ତ କେତେ ସଖୀ ନା। ଅଲକ୍ଷ୍ମୀ ପାଖରେ କେହି ସଖୀ ବି ରୁହନ୍ତିନି। ସେ ନିଜେ କରିବ ଯାହା କରିବ, ସେ ତ ଅପରିଷ୍କାର ଯେମିତି ହେଲେ ବି ରହିବ। ଆଉ ଯୋଉଠି ଲକ୍ଷ୍ମୀ ରୁହନ୍ତି, ତାଙ୍କର କେତେ ସଖୀ, ତାଙ୍କୁ କେତେ ମାନେ ତାଙ୍କର ଯୋଉ ସବୁ କର୍ମ କରିବା ପାଇଁ କେତେ ମାନେ ସାକ୍ଷୀ ସଖୀ ମାନେ ଥାଆନ୍ତି ତାଙ୍କ ପାଖରେ। ତ ସେମାନେ କ'ଣ କରନ୍ତି? ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଆଉ ଯିଏ ଅଲକ୍ଷ୍ମୀ ଆଜ୍ଞା, ସେ ଯେତେ ଚେଷ୍ଟା କରୁ, ସେ ଘର କେବେ ବି ପରିଷ୍କାର ରହିବ ନାହିଁ ଆଉ ରଖି ବି ପାରିବ ନାହିଁ। ତା ଠାକୁର ଫଟୋରେ ବି ଧୂଳି ରହିବ। ଯୋଉଠି ଲକ୍ଷ୍ମୀଙ୍କର ଫଟୋ ଥିବ ଆଜ୍ଞା, ସେଇଠି ବି ଧୂଳି ରହିଥିବ। ସେମାନେ ପରା ସେତେବେଳକୁ ଅଲକ୍ଷ୍ମୀ ହେଇଯାଇଥିବେ ନା, ତାଙ୍କର କ'ଣ ଦରକାର ସବୁ ଏଗୁଡ଼ା? ଏ ଲକ୍ଷ୍ମୀ ପୁରାଣ ବ୍ରତ, ଲକ୍ଷ୍ମୀ ପୁରାଣ ସେମାନେ ପଢି ନାହାନ୍ତି, କେବଳ ବ୍ରତ କରନ୍ତି। କେବଳ ସେମାନେ ଏଇ ଶାଢ଼ୀ ପାଇଁ, ନୂଆ ନୂଆ ଶାଢ଼ୀ ପିନ୍ଧିବେ, ଦେଖେଇ ହେବେ, କେବଳ ସେଇଥିପାଇଁ ବ୍ରତ କରନ୍ତି। ପ୍ରକୃତରେ ଯିଏ ଲକ୍ଷ୍ମୀ ପୁରାଣ ପଢିଥିବ ନା, ସେ ଲକ୍ଷ୍ମୀଙ୍କ ଫଟୋକୁ କେବେ ଅପରିଷ୍କାର ରଖିବ ନାହିଁ ଆଜ୍ଞା। ଏଟା ଆପଣ ଆଜି ଲେଖି ରଖନ୍ତୁ ଆଉ ଆଜି ଭିଡ଼ିଓଟିକୁ ରେକର୍ଡିଂ କରିକି ରଖିବେ, ଯଦି ମିଛ ହେଇଥିବ। ଆଉ ସେ ଘରେ ଆମେ ଶାନ୍ତି ଖୋଜିବା କେମିତି? ଆଉ ଆମେ କହିବା ଆଜି ଆମର ଏତେ ବଡ଼ ବେପାର ବି ମଧ୍ୟ ଆଜି ଲସ୍ ଆଡ଼କୁ ଯାଉଛି, ହେଇପାରୁନାହିଁ, ଅସୁବିଧା ହଉଛି। ଯଦି ଯୋଉଠି ଲକ୍ଷ୍ମୀ ଥିବେ ଆଜ୍ଞା, ଯେତେ ଖାଇଲେ ବହିଲେ ବି ସରିବ ନାହିଁ। ଯେତିକି ଭଗବାନ ଦେଇଛନ୍ତି ସେତିକି ଉପରେ ଯଦି ସେ ଲକ୍ଷ୍ମୀଙ୍କର ମାନେ ଆଶୀର୍ବାଦ ଥିବ, ତ ସେଠି ଖାଇଲେ ବହିଲେ ମଧ୍ୟ ସରିବ ନାହିଁ। ସେ ରାକ୍ଷସ ହଉ କି ଯିଏ ହଉ, ସେ କ'ଣ ଲକ୍ଷ୍ମୀଙ୍କ ପାଖରୁ କି ବଡ଼? ଆଁ, ସେ ଲକ୍ଷ୍ମୀଙ୍କ ପାଖରୁ ବଡ଼ ହେଇପାରିବ କି ଯଦି ଘରର ଲକ୍ଷ୍ମୀ ଠିକ ଥିବ? ସେ ଯେତେବେଳେ ଦୁର୍ଦାନ୍ତ ରାବଣ ବି ହେଇଥାଉ ନା କାହିଁକି, ସେ ସୀତାକୁ ଅସତୀ କରିପାରିଲା କି? ସେ ସୀତାଙ୍କୁ ଚୋରି କରିକି ନେଇଥିଲା ସତ, କିନ୍ତୁ ସୀତାଙ୍କୁ ଅସତୀ କରିପାରିଲା କି? କାରଣ ସୀତା ଥିଲେ ଲକ୍ଷ୍ମୀବତୀ, ସତୀ ନାରୀ ଥିଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଲୋକଙ୍କୁ କଷ୍ଟ ଲାଗୁଥିବ, କିନ୍ତୁ ଏହା ସତ୍ୟ, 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 ତ୍ରିବାର ସତ୍ୟ। ମିଥ୍ୟା ପ୍ରମାଣିତ କରିବାକୁ ଚେଷ୍ଟା କଲେ ମଧ୍ୟ କରିପାରିବେ ନାହିଁ। ଯୁଗ ଯୁଗ ଧରିକି ସତ୍ୟ। ତାହେଲେ ତ ଗୀତା, ଭାଗବତ, ଶାସ୍ତ୍ର, ବେଦ, ବେଦାନ୍ତ ସବୁ ମିଛ ହୋଇଯିବ ନା। ଯାହାକୁ ନେଇକି ଦୁନିଆ ଚାଲିଛି, ଯାହାକୁ ନେଇକି ଭାରତର ସମ୍ବିଧାନ ଚାଲିଛି, ତାହା ମଧ୍ୟ ମିଥ୍ୟା ହେଇଯିବ। ଆଜି ନାରୀ ନାରୀ ହେଇକି ନାହିଁ। ଆଜି ନାରୀ ତାର କର୍ତ୍ତବ୍ୟ ପରାୟଣ ସବୁ ଭୁଲି ଯାଇଛି, ତାର ଯୋଉଟା କର୍ତ୍ତବ୍ୟ ସେ ଭୁଲି ଯାଇଛି। ତେଣୁ ସେ ଆଜି ଭାବୁଛି ଭବିଷ୍ୟତରେ ସବୁ ଖରାପ ହବ, କାରଣ ସେମାନେ କେବେଠୁ ଭବିଷ୍ୟତ ଦେଖିଲେଣି। ତାଙ୍କର କର୍ମକୁ ସେମାନେ ଭୁଲି ଯାଇଛନ୍ତି। ତେଣୁ ଆଜି ଘରେ ଆଜି କଳି। ସେମାନେ ଭାବୁଛନ୍ତି ଖାଲି ଆମର କର୍ମ ହଉଛି ଘରର ସଜାସଜ୍ଜା ଉପରେ, ଘରର କର୍ମ ହଉଛି ତାଙ୍କର କର୍ମ, କିନ୍ତୁ ଘରର କର୍ମ ବି ତାଙ୍କ ଦ୍ୱାରା ଠିକ ସେ ହେଇପାରୁନାହିଁ। ଯାହାଫଳରେ କି ଘରେ ଯୋଉ ଠାକୁର ଠାକୁରାଣୀ ଅଛନ୍ତି, ଦେବାଦେବୀ ଅଛନ୍ତି, ତାଙ୍କଠୁ ପୂଜା ପାଇପାରୁନାହାନ୍ତି।
ଘରର ଦେବାଦେବୀ ଠାକୁର ଠାକୁରାଣୀ କାହା ପାଖରୁ ପୂଜା ପାଆନ୍ତି? ସେ ନାରୀ ପାଖରୁ। ଆଉ ନାରୀର ଧର୍ମ ହଉଛି ତାର ପୁରୁଷର ଅଧା ଧର୍ମ ଆଉ ତାର ଧର୍ମ। ଯଦି ନାରୀ ଜଣେ ଧର୍ମ କରେ, ତାର ପୁରୁଷର ମଧ୍ୟ ହଉଛି ଅଧା ଧର୍ମ। କିନ୍ତୁ ପୁରୁଷଟି ଆଜ୍ଞା ଯଦି ଧର୍ମ କରେ, ତା ନାରୀ କେତେବେଳେ ବି ଅଧା ପାଏ ନାହିଁ। କେବଳ ନାରୀ ହିଁ ଧର୍ମ କଲେ ପୁରୁଷ ଅଧ ଧର୍ମ ପାଏ। ଶାସ୍ତ୍ର ପାଠ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆଜି ଆମର କାର୍ଯ୍ୟକ୍ରମଟିକୁ ଶେଷ କରୁଛେ। ଭୁଲ ଥିଲେ ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଆଶୀର୍ବାଦ କରିବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଭୁଲ ଥିଲେ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଧନ୍ୟବାଦ।